ଖଣି ଲିଜ୍ଧାରୀଙ୍କଠାରୁ ଖଣି ଜମି ଉପରେ ଟିକସ ଆଦାୟ କରିବା ପାଇଁ ଜୁଲାଇ 25 ତାରିଖରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶନାମାର ରିଭ୍ୟୁ କରିବା ପାଇଁ କେନ୍ଦ୍ର ସରକାର ଆବେଦନ କରିଛନ୍ତି। ଏହି ରାୟରେ ଏକାଧିକ ତ୍ରୁଟି ଥିବା ଦର୍ଶାଇ କେନ୍ଦ୍ର ପକ୍ଷରୁ ଏଭଳି ଆବେଦନ ହୋଇଛି। କେନ୍ଦ୍ର ସରକାର ସହ ମଧ୍ୟପ୍ରଦେଶ ସରକାର ପକ୍ଷରୁ ଏଭଳି ରିଭ୍ୟୁ ପାଇଁ ଲୋଡ଼ାଯାଇଛି। ଜୁଲାଇ 25 ତାରିଖରେ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ଦ୍ୱାରା ସରକାରୀ ଖଣିଗୁଡ଼ିକ 70,000 କୋଟିର ଆର୍ଥିକ ବୋଝ ସହିବାକୁ ଥିବାବେଳେ ବେସରକାରୀ କମ୍ପାନୀଗୁଡ଼ିକୁ ମିଶାଇଲେ ତାହା 1.5 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ହେବ। ଗତ ଜୁଲାଇ 25 ତାରିଖରେ ସୁପ୍ରିମକୋର୍ଟଙ୍କ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଖଣି ଟିକସ ଆଦାୟ ସମ୍ପର୍କିତ ମାମଲାର ଶୁଣାଣି କରି ସ୍ପଷ୍ଟ କରିଥିଲେ ଯେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ରାଜ୍ୟମାନଙ୍କର ଖଣିଜ ପଦାର୍ଥ ଓ ଖଣି ସଂଲଗ୍ନ ଜମି ଉପରେ ନିଜସ୍ୱ ଟିକସ ବସାଇବାର ବୈଧାନିକ ଅଧିକାର ରହିଛି। ଅଗଷ୍ଟ 14 ତାରିଖରେ ପୁନଶ୍ଚ ଏହି ମାମଲାର ଶୁଣାଣି କରି ରାଜ୍ୟମାନେ ଏହି ଟିକସ ପିଛିଲା ଭାବରେ 2005 ଏପ୍ରିଲ 1ରୁ ହୋଇଥିବା କାରବାର ଉପରେ ଲାଗୁ କରିପାରିବେ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାକୁ 2026 ଏପ୍ରିଲ 1ରୁ 12 ବର୍ଷରେ ବାର୍ଷିକ କିସ୍ତି ସୂତ୍ରରେ ଅସୁଲ କରିପାରିବେ ବୋଲି ସ୍ପଷ୍ଟ କରିଥିଲେ। ଅଧିକ ସୂଚନା ପାଇଁ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଯେଉଁ ନିର୍ଦ୍ଦେଶନାମା ରହିଥିଲା ସୁପ୍ରିମକୋର୍ଟଙ୍କର, ତାର ରିଭ୍ୟୁ ପାଇଁ ଆବେଦନ ହୋଇଛି, ତେଣୁ ରିଭ୍ୟୁ ହେବ କି ବର୍ତ୍ତମାନ ଅପେକ୍ଷା ରହିଛି ତାକୁ, ବିଭୂତି?
ଦେଖନ୍ତୁ ସୁନିତା, ଯାହା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଜୁଲାଇ 25 ତାରିଖରେ ଏ ମାମଲାର ଶୁଣାଣି କରି ନିର୍ଦ୍ଦେଶନାମା ଦେଇଥିଲେ ଏବଂ ଯାହାକି ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଥିଲେ ଯେ ରାଜ୍ୟ ସରକାର ମାନେ ଖଣି ଉପରୁ ସ୍ୱତନ୍ତ୍ର ଟିକସ ଖଣି ଏବଂ ଖଣି ସଂଲଗ୍ନ ଜମି ଉପରୁ ଆଦାୟ କରିପାରିବେ। ଏବଂ ଅଗଷ୍ଟ 14 ତାରିଖରେ ଏ ମାମଲାର ପୁନଶ୍ଚ ଶୁଣାଣି କରିଥିଲେ, ଯାହାକି ସେଦିନ ଚିନ୍ତା କରିଥିଲେ ଯେ ପିଛିଲା ଭାବେ ଆଦାୟ ହେବ, ସେ ନେଇ ଶୁଣାଣି ହେଇଥିଲା ଏବଂ ଯାହା ନିର୍ଦ୍ଦେଶ ସ୍ପଷ୍ଟ କରିଥିଲେ ଯେ ଆକୁ ପିଛିଲା ଭାବରେ ଆଦାୟ କରିପାରିବେ। ଏବଂ ଯାହା ସ୍ପଷ୍ଟ କରିଥିଲେ ସାମ୍ବିଧାନିକ ଖଣ୍ଡପୀଠ, 2005 ଏପ୍ରିଲ 1ରୁ ଏ କାରବାର ଉପରେ ଟିକସ ଲାଗୁ କରିପାରିବେ ଏବଂ ଆହା 2026 ଏପ୍ରିଲ 1ରୁ 12 ବର୍ଷ ପର୍ଯ୍ୟନ୍ତ, 12 ବର୍ଷରେ ବାର୍ଷିକ କିସ୍ତି ଆକାରରେ ବିନା ସୁଧରେ ଆଦାୟ କରିବେ। ଏବଂ ବର୍ତ୍ତମାନ ଯଦି ଦେଖାଯାଉଛି ବିନା ସୁଧରେ ଆଦାୟ କରୁଛନ୍ତି ରାଜ୍ୟ ସରକାର ମାନେ, ତାହେଲେ ଏଥିରେ ବଡ କ୍ଷତି ହଉଛି ଯୋଉମାନେ କମ୍ପାନୀ ଖଣି ଲିଜଧାରୀ ଅଛନ୍ତି ଏବଂ ପବ୍ଲିକ ସେକ୍ଟର କମ୍ପାନୀ ମାନେ ପ୍ରାୟ 70,000 କୋଟି ଟଙ୍କାର ଆର୍ଥିକ ବୋଝ ସହୁଥିବା ବେଳେ ଯଦି ପ୍ରାଇଭେଟ ସେକ୍ଟରକୁ ମିଶାଯିବ, ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ଆର୍ଥିକ ବୋଝ ତାଙ୍କ ଉପରେ ପଡୁଛି। ବିନା ସୁଧରେ 2005ରୁ ଇଏ ଟିକସ ରାଜ୍ୟମାନଙ୍କୁ ଦଉଛନ୍ତି। ଏବଂ ବିଶେଷ ଭାବେ ଦେଖାଯାଇଛି ଏହା ଦ୍ୱାରା ଯେଭଳି କି ଏକାଧିକ ରାଜ୍ୟ ଲାଭବାନ ହେବେ, କିନ୍ତୁ ସେ ରାଜ୍ୟମାନେ ଯେତେବେଳେ ଲାଭବାନ ହେବେ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ପୂର୍ବରୁ ଶୁଣାଣି ସମୟରେ 62 ନଜିର ଡକୁମେଣ୍ଟ, ନଜିର ଜଜମେଣ୍ଟ ସମ୍ପର୍କରେ ମଧ୍ୟ କହିଥିଲେ, ଯୋଉଥିରେ କି ସେ ଦେଖେଇଥିଲେ ଯେ ପିଛିଲା ଭାବରେ ନୁହଁ, ଯେବେଠାରୁ ଜଜମେଣ୍ଟ ହଉଛି ସେବେଠାରୁ ଲାଗୁ ହଉଛି। କିନ୍ତୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ସାମ୍ବିଧାନିକ ଖଣ୍ଡପୀଠ, 9 ଜଣିଆ ଖଣ୍ଡପୀଠ ଏଠି ସ୍ପଷ୍ଟ କରିଥିଲେ ଯେ ପିଛିଲା ଭାବରେ ଲାଗୁ ହବ।
ନିହାତି, ଯେମିତି ଆପଣ କହିଲେ, ସାମ୍ବିଧାନିକ ଖଣ୍ଡପୀଠ ସ୍ପଷ୍ଟ କରିଥିଲେ ଯେ ପିଛିଲା ଭାବେ ଲାଗୁ ହେବ। ତେବେ ରାୟରେ ଏକାଧିକ ତ୍ରୁଟି ଥିବା ଦର୍ଶାଇ କେନ୍ଦ୍ର ପକ୍ଷରୁ ସୁପ୍ରିମକୋର୍ଟରେ ରିଭ୍ୟୁ ପାଇଁ ଅପିଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।